ମଦ ଯୋଉ ବିୟରଟା ଆଣିଦେଇଥିଲେ, ମୁଁ ପୁରା ଦେହକୁ ଫିଙ୍ଗି ଥର ବସିଲି, ଉଠିଲି, ତାପରେ କହିଲି ସରି, ଆଉ ଭୁଲ କାମ କରିବିନି, ତମ କଲ୍ ଉଠେଇନି। 10 ଥର ହେଇନା, ଫିର ଆଉ ଗୋଟେ 50 ଥର ହେଲି, ତାପରେ ହେଲେ ଆହୁରି 10 ଥର, ତାପରେ ମୁଁ ଚାଲି ହିଁ ପାରୁନି।
अपने लापरवाही का नतीजा है।
ନମସ୍କାର ଆଜ୍ଞା ସମସ୍ତଙ୍କୁ ମୋର। ତ ଆପଣମାନେ ତ ଭିଡ଼ିଓ ଦେଖିଲେ, ଏ ଭିଡ଼ିଓଟା ମୁଁ ଆଉ ଗୋଟେ ବି ବନେଇଥିଲି ଏଇ ଟପିକ୍ରେ। ତ ଦେଖନ୍ତୁ, ଆଜିକି 5 ଦିନ ହେଇଗଲା, 5 ଦିନ ହେଇଗଲା, ଏ ସମସ୍ୟାର କୌଣସି ସମାଧାନ ହେଲାନି। ମାନେ ମିଡ଼ିଆ ଭାଇମାନେ ବି ଚୁପଚାପ ବସିଛନ୍ତି, ଆମ ପୋଲିସ ମାନେ ବି କିଛି ବି ଆକ୍ସନ୍ ନେଉନାହାନ୍ତି। ମିଡ଼ିଆ ଭାଇମାନେ କେଉଁଠି କିଏ କାହା ସହିତ ପଳେଇଲା, କିଏ କେଉଁଠି ଲୁଚି ଲୁଚି ପ୍ରେମ କଲା, କିଏ କେଉଁଠି କ'ଣ କଲା, କିଏ କେଉଁ ହୋଟେଲକୁ ଗଲା, କିଏ କେଉଁଠି କ'ଣ ଖାଇଲା, କିଏ କ'ଣ କେଉଁଠି ପିନ୍ଧିଲା, ବାସ୍ ଏଇଗୁଡ଼ାକୁ ବହୁତ ଭାଇରାଲ୍ କରିବାରେ ବ୍ୟସ୍ତ। ବଟ୍ ଯେଉଁଟା ଆକ୍ଚୁଆଲି ରିଅଲ୍ ନ୍ୟୁଜ୍ ନା, ସେଇଟାକୁ ସେମାନେ ବାହାରକୁ ଆଣୁନାହାନ୍ତି, ଆର କିଛି ତଦନ୍ତ କରୁନାହାନ୍ତି। ନା ମିଡ଼ିଆ ଭାଇମାନେ କରୁଛନ୍ତି, ନା ପୋଲିସ ସାର୍ ମାନେ କିଛି ଆକ୍ସନ୍ ନେଉଛନ୍ତି। ତ ଆଜିକି 5 ଦିନ ହେଇଗଲା, ଗୋଟେ ଗରିବ ଝିଅ ବୋଲି ତାର କ'ଣ ମାନ ସମ୍ମାନ କିଛି ନାହିଁ? ତାର କ'ଣ ଇଜ୍ଜତ ବୋଲି କିଛି ନାହିଁ? ତ ଏଇ କେସ୍ ଦେଖନ୍ତୁ, 5 ଦିନ ହେଲା ସେମିତି ହିଁ ଚାଲିଛି, କିଛି ବି ଏପର୍ଯ୍ୟନ୍ତ ଆର ମାନେ କିଛି ବି ସମାଧାନ ହିଁ ହେଉନି।
କରିଛି ତାକୁ ହେମିତି କରୁନା ହିଁ ଛାଡ଼ିବି ମୁଁ।
କିନ୍ତୁ ଓଡ଼ିଶାରେ ଏଇଟା ଗୋଟେ ବହୁତ ବିରଳ କି ଆମେ ଘରେ କାମ କରୁଥିବା ଲୋକଙ୍କୁ ମଣିଷ ଭଳିଆ ସମ୍ମାନ ଦେବା ଦରକାର ଅଛି। କୌଣସି ଅସମ୍ମାନ କରିବା ଆମର ଆବଶ୍ୟକ ନାହିଁ।
ଯେଉଁମାନେ ମାନେ ଡରନ୍ତି, ସେମାନେ ଭୁଲ କରିଥାନ୍ତି ବୋଲି ଡରନ୍ତି, ଲୁଚିକି ରୁହନ୍ତି।
ଯଦି
ଯେଉଁମାନେ ଡରନ୍ତିନି, ତ ସେମାନେ ଠିକ୍ରେ ଥାଆନ୍ତି, ସେଥିପାଇଁ ସେମାନେ ସତକୁ ସାମ୍ନା କରନ୍ତି। ବଟ୍ ଏପର୍ଯ୍ୟନ୍ତ କିଛି ବି ରିୟା କି ତା ସ୍ୱାମୀ କେହି ବି ଆସିକି ଏପର୍ଯ୍ୟନ୍ତ ଆମେ ତାଙ୍କୁ ତାଙ୍କ ମୁହଁରୁ ଏପର୍ଯ୍ୟନ୍ତ କିଛି ବି ଶୁଣିବାକୁ ପାଇଲେନି। ମୋତେ ତାପରେ ମେନ୍ କଥା ହେଲା ଏଇଟା, ଏପର୍ଯ୍ୟନ୍ତ ଏଇ କେସ୍ଟା ଚାଲିଛି। ମାନେ ସେ ଝିଅକୁ ଟର୍ଚର୍ କରିବାର କାରଣ ହେଲା ସେ କେଉଁ ଗ୍ଲାସ୍ଟା ଭାଙ୍ଗିଦେଲା, ସେ କେଉଁ ଡ୍ରେସ୍ ଚୋରି କରିନେଲା। ସେଇଟା ତ ଆଜ୍ଞା ସତ କଥା କି ମିଛ କଥା ଆମେ ବି ଜାଣିନୁ। ମାନେ ମେନ୍ ମୁଖ୍ୟ କାରଣ ହେଲା ଏଇଆ କି ସେ କେଉଁ ଡ୍ରେସ୍ ଚୋରି କରି ନେଇଗଲା। ତାପରେ ତାକୁ ପୁଣି ବ୍ଲେମ୍ କରୁଛି। ଆପଣମାନଙ୍କୁ ଦେଖିଲେ ଲାଗୁଛି ସିଏ ଗୋଟେ ଛୋଟ ନିରୀହ ଝିଅଟେ, ଏତେ ବି ପାଠଶାଠ ପଢ଼ିନି। ଆପଣମାନଙ୍କୁ ଲାଗୁଛି ଦେଖିଲେ ତାର କେଉଁ ପୁଅ ସହିତ ଚକ୍କର ଥିବ, ତାର କେଉଁ କ'ଣ ତା ଡ୍ରେସ୍ ଚୋରି କରୁଥିବ। ସିଏ ଏପର୍ଯ୍ୟନ୍ତ ଠିକ୍ସେ କଥା ବି କହିପାରୁନି। ଆପଣମାନଙ୍କୁ ଦେଖି, ଲୋକଙ୍କୁ ଦେଖିଲେ ଲୋକଙ୍କ ମୁହଁରୁ ବି ଜଣାପଡ଼ିଯାଏ ଲୋକଟା କେମିତି ବୋଲି। ତ ଆପଣମାନଙ୍କୁ ଲାଗୁଛି ସେ ଝିଅଟା ସେମିତି ହେଇଥିବ? ମାନେ ତାର ମୁଖ୍ୟ କାରଣ ହେଲା ଏଇଟାକୁ ଟର୍ଚର୍ କରିବା, ମଦ ବୋତଲରେ ବାଡ଼େଇବା, ରଡ଼ରେ ବାଡ଼େଇବା, ତାକୁ ସିଗାରେଟ୍ ପିଇକି ତାକୁ ସିଗାରେଟ୍ ଆଣିବା ପାଇଁ କହିବା, ଏଇସବୁ ଯେଉଁ କରିବାଟା ମେନ୍ କାରଣ। ତାର ଗୋଟେ ଗ୍ଲାସ୍ ଭାଙ୍ଗିଦେଲେ, ତାର ଗୋଟେ ଡ୍ରେସ୍, ଏମିତି ସବୁ ତା ନାଁରେ କିଛି ସେମାନେ କମ୍ପ୍ଲେନ୍ କରି ମାନେ କରିଛନ୍ତି ସେମାନେ କୁଆଡ଼େ, ମାନେ ଏଥିପାଇଁ ସେ। କିନ୍ତୁ ଏପର୍ଯ୍ୟନ୍ତ ମୋ ମେନ୍ ପଏଣ୍ଟ ହେଲା, ଏପର୍ଯ୍ୟନ୍ତ ସେ ସ୍ୱାମୀ ସ୍ତ୍ରୀ ଜଣ ଯାକ ଆସିକି ମୁହଁ ଖୋଲୁନାହାନ୍ତି କ'ଣ ପାଇଁ? ଚୋର ଭଳିଆ ଲୁଚିକି କ'ଣ ପାଇଁ ରହିଛନ୍ତି? ଚାଲନ୍ତୁ ଦେଖିବା।
कहां से आते हैं ये?
ମୁଁ ତ ବାଧ୍ୟ ଘରକୁ ତ ବାଧ୍ୟ ଯିବି ନା, ମୋ ଆଈ କଥା ବୁଢ଼ା ବୁଢ଼ୀ ହେଲେ ମୋ ପଇସା ଦରକାର ଆଉ ନିଆ ଦରକାର।
ତ ଏତେ କିଛି ହେଲା ପରେ ବି ଆମ ପୋଲିସମାନଙ୍କର ବି କୌଣସି ଆକ୍ସନ୍ ନାହିଁ, କିଛି ବି ନାହିଁ। କାହିଁକିନା ସେମାନେ ସବୁ ପଇସା ଖାଇକି ହିଁ ଚୁପ୍ ହେଇଯାଆନ୍ତି। କଥା ହେଲା ସେଟା। ଆ ଜାଗାରେ ଏଇ ଛୋଟ ଝିଅଟି, ଗରିବ ଝିଅଟି ଜାଗାରେ ଯଦି କେଉଁ ଗୋଟେ ସେଲିବ୍ରିଟି ଥାନ୍ତା, ଗୋଟେ ବଡ଼ ଲୋକ ଥାନ୍ତା ନା, ଏବେ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ତାଙ୍କ ପଛରେ ଲାଗି ପଡ଼ିଥାନ୍ତେ। କାହିଁକିନା ସେମାନେ ପଇସାର ପାୱାର ଦେଖାନ୍ତି। ସେଥିପାଇଁ ତାଙ୍କ ପଛରେ ସେମାନେ ମିଡ଼ିଆ ଭାଇମାନେ ବି ତାଙ୍କ ପଛରେ ଆଗ ପଛ ବୁଲୁଥାନ୍ତେ, ପୋଲିସ ମାନେ ବି ବୁଲୁଥାନ୍ତେ। କେମିତି କରିକି କେସ୍ଟାକୁ ସେମାନେ କମ୍ପ୍ରମାଇଜ୍ କରିସାରନ୍ତେଣି, ତାକୁ ବାହାରକୁ ବି ଆଣିସାରନ୍ତେଣି, ତା କେସ୍ର ସମାଧାନ କରି। ଯେହେତୁ ଯଦି କେହି ବଡ଼ ଲୋକ ଥାନ୍ତା କି ଗୋଟେ ସେଲିବ୍ରିଟି ଥାନ୍ତା, ତାହେଲେ ସେମାନେ ସବୁ ସପୋର୍ଟ କରିଥାନ୍ତେ। ଆଜି ଏ ଗୋଟେ ଛୋଟ ଝିଅ, କୁନି ଝିଅ, ଗରିବ ଝିଅ ବୋଲି ତାକୁ କେହି ସପୋର୍ଟ କରୁନାହାନ୍ତି ନା କ'ଣ? ଆକ୍ଚୁଆଲି ସତ ହେଲା ଏଇଟା। ତ ଆପଣମାନେ
ଯାଉଛି ଆଉ ତୁ କଟକରୁ ଭଲ ପାଉଛୁ ଆଉ ତୁ ଦେଇ ଦଉଛୁ କଟକରୁ। ଯଦି ମୁଁ ଭଲ ପାଉଛି, ତାକୁ ମୋ ପାଖକୁ ଆଣ। ତାକୁ ଭଲ ପାଉଛି, ପ୍ରମାଣ ଦିଅ, ତାକୁ ଆଣିନା ଏଠିକି।
ତା ରିୟାର ଡ୍ରେସ୍ ଚୋରି କରି ନେଇଯିବା, ତା ମାନେ ତା କାଚ ଗ୍ଲାସ୍ ଭାଙ୍ଗିଦେବା, ତାପରେ ତା ସ୍ୱାମୀ ତାକୁ ଫୋନ୍ରେ ଫଟୋ ଦେଇକି କହୁଛି ଏଇ ଡ୍ରେସ୍ଟା କେଉଁଠି ରଖିଛି, ଯାଅ ଆଣିବ। ତାକୁ ମେଣ୍ଟାଲି, ଫିଜିକାଲି ସବୁ।
ନିଆ ନାହିଁ, ତା ବର ନେଇଥିଲା କାଲି ଥାନାରୁ। ତ କିଏ ବାହାର କରିବ ମତେ ଚିହ୍ନିବୁ, ତାପରେ ଏଇଠି ତୋର କେହି ଭରକି ପାରିବେନି, ଡରେ ନା।
समझ रहे हो? समझ रहे हो आप?
ଆପଣ ଦେଖିଲେ ତ ସେମାନେ କେମିତି ସେ ଛୋଟ ଝିଅଟାକୁ ଧମକ ଦେଇଛନ୍ତି କି ମାନେ ତୁ ତ ତୋ ସପୋର୍ଟରେ କିଏ ଯିବ, ତୋ ପାଇଁ କିଏ ବାହାରିବ, ତୁ ଯାହା ଥାନାରେ କହିବୁ, ମୋର ତୁ କିଛି କରିପାରିବୁନି। ଆପଣମାନେ ତ ତା ମୁହଁରୁ ନିଜେ ଶୁଣିଲେ ଏବେ ସେ କେମିତି ଧମକ ଦେଇଛନ୍ତି। ମାନେ କ'ଣ ଇଂରାଜୀ ଜମାନାରେ ଇଂରାଜୀ ମାନେ ଲୋକମାନଙ୍କୁ ଶାସନ କରୁଥିଲେ, ତ ଇଏ ମାନେ ବଡ଼ ଲୋକିଆ ମାନେ ଛୋଟ ନିରୀହ ଗରିବ ଝିଅଟାକୁ ଆଜି ତା ଉପରକୁ ଶାସନ କରିକି ତାକୁ ଟର୍ଚର୍ କରୁଛନ୍ତି। ଦେଖନ୍ତୁ, ବଡ଼ କି ହିରୋଇନ୍ ହେଇଗଲେ, ଖାଲି ମୁହଁରେ ଲିପଷ୍ଟିକ୍ ମାରିକି ସଜ ହେଇଗଲେ ସେମାନେ ହିରୋଇନ୍ କି ବଡ଼ ଲୋକ ହେଇଯାନ୍ତିନି। ଲୋକଙ୍କ କଥାବାର୍ତ୍ତା, ବିହେଭିୟର ହିଁ ସେମାନେ ବଡ଼ ହେଇଥାନ୍ତି। ଠିକ୍ ଅଛି। ତ ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ବି ଏ ସମସ୍ୟାର ସମାଧାନ ହେଇନି। ତ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, କେମିତି ସେ କୁନି ଝିଅଟାକୁ ନ୍ୟାୟ ମିଳୁ। ତ ଆମେ ବାସ୍ ଏତିକି ହିଁ ଚାହୁଁଛୁ। ତ ରିୟା ଆଉ ତା ସ୍ୱାମୀ ଏବେ ଓଡ଼ିଶାରେ ଅଛନ୍ତି କି ଫେରାର ହେଇଗଲେଣି, ସେଇଟା ବି ଆମକୁ ଜଣା ନାହିଁ। ତ ସେମାନେ ଯଦି ଠିକ୍ରେ ଥାନ୍ତେ, ତ ସେ ଏବେ ଆସିକି ଆର ସମସ୍ୟାର ସମାଧାନ କରିଥାନ୍ତେ। କିନ୍ତୁ ସେମାନେ ସମସ୍ୟାର ସମାଧାନ କରୁନାହାନ୍ତି, ଯେହେତୁ ସେ ଭୁଲରେ ଅଛନ୍ତି। ତ ଆପଣମାନେ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, କେମିତି ସେ ଆଉ ମାନେ ଛୋଟ ଝିଅଟାକୁ ନ୍ୟାୟ ମିଳୁ ବାସ୍।
ମୋ ଭିଡ଼ିଓଟା ଯଦି ଭଲ ଲାଗୁଥିବ ତ ସବସ୍କ୍ରାଇବ୍, ଲାଇକ୍ ନିହାତି କରିଦେବେ। କମେଣ୍ଟରେ ନିହାତି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।